କୁହାଯାଏ ଐତିହାସିକ ବାଲିଯାତ୍ରା କଟକର ଇଏ ଏପରି ଏକ ଖୋଲା ବାଣିଜ୍ୟ ମେଳା, ଛୁଞ୍ଚିଠୁ ଲଗାଇ ଏରୋପ୍ଲେନ ପର୍ଯ୍ୟନ୍ତ ସବୁ ମିଳେ ବୋଲି ଗୋଟେ ଲୋକମତ ରହିଛି। କଥାକୁ ପ୍ରତିପାଦନ କରୁଛି ଆମ ପଛରେ ରହିଥିବା ଏ ରିଜର୍ଭ ବ୍ୟାଙ୍କର ଏଇ କାଉଣ୍ଟରଟି। ଅନେକ ସରକାରୀ ଓ ବେସରକାରୀ ଷ୍ଟଲ ସାଙ୍ଗକୁ ବ୍ୟାଙ୍କିଂ ସେବା ମଧ୍ୟ ଉପଲବ୍ଧ ଅଛି କଟକ ବାଲିଯାତ୍ରାରେ। କୌଣସି ଲୋକ ନିଜର କାରବାର ପାଇଁ ହଇରାଣ ନ ହୁଅନ୍ତୁ, ଏପରିକି ଭ୍ରାମ୍ୟମାଣ ATM କାର୍ଡର ଯୋଉ ଗାଡ଼ି ରହିଛି ସେ ମଧ୍ୟ ବ୍ୟବସ୍ଥିତ। ଅନେକ ଅନେକ ନ୍ୟାସନାଲାଇଜ ବ୍ୟାଙ୍କ ବା ଜାତୀୟକରଣ ବ୍ୟାଙ୍କ ମାନେ ତାଙ୍କର ଷ୍ଟଲ ପକାଇଛନ୍ତି। ଆମେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲୁ, ଅନେକ ବର୍ଷ ହବ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏକ କାଉଣ୍ଟର ଖୋଲାଯାଇଛି। ଭିଡ଼ ମଧ୍ୟ ବହୁତ ଲାଗିଛି। ଦେଖିପାରୁଥିବେ, ଚିରା ଫଟା ମଇଳା ନୋଟକୁ ବଦଳାଯାଏ। ହଁ ଦର୍ଶକ ବନ୍ଧୁ, ଯୋଉ ନୋଟକୁ ବଦଳାଇବା ପାଇଁ ଏକ ସାଧାରଣ ଲୋକ ବ୍ୟାଙ୍କକୁ ବ୍ୟାଙ୍କ, ଦୋକାନକୁ ଦୋକାନ ଦୌଡ଼ିବାକୁ ପଡ଼ିଥାଏ, ହଇରାଣ ହେବାକୁ ପଡ଼ିଥାଏ। ଯଦି ବ୍ୟାଙ୍କକୁ ଯାଏ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଥାଏ ଏବଂ ଆକାଉଣ୍ଟ ନମ୍ବର ଦେଇ, ଫୋନ ନମ୍ବର ଦେଲା ପରେ ଯାଇ ତାକୁ ଗୋଟିଏ 100 ଟଙ୍କିଆ ନୋଟ, ଚିରା ଫଟା ନୋଟ ତାକୁ ବଦଳାଇବାକୁ ପଡ଼ିଥାଏ। କିନ୍ତୁ ଯୋଉଠି ଏଇ ସେବା ରିଜର୍ଭ ବ୍ୟାଙ୍କ ପକ୍ଷରୁ କଟକ ଐତିହାସିକ ବାଲିଯାତ୍ରାର ପଡ଼ିଆରେ ଅତି ସୁରୁଖୁରୁରେ, ସୁବିଧା ଉପରେ, ବିନା କୌଣସି ବାଧାରେ ମିଳିପାରୁଛି। କ'ଣ ରହିଛି, ସିଧା ଚାଲନ୍ତୁ ବା ଧାଡ଼ିରେ ଛିଡ଼ା ହୋଇଥିବା କିଛି ଗ୍ରାହକଙ୍କର ପ୍ରତିକ୍ରିୟା ରଖିବା।
ଆଉ କାଲି ରହିବ ବି ନାହିଁ।
ଫଟା ଚିରା ନୋଟ୍ ବଦଳାଇବା ପାଇଁ ଆସିଛି।
ପ୍ରଥମ ଥର ଆସିଲେ ନା ଆଗରୁ କେବେ?
ନା, ଆଜି ନୂଆ।
କେମିତି ଜାଣିଲେ ଏଠି ହଉଛି ବୋଲି?
କାଲି ଆସିଥିଲି, ଦେଖିଲି।
ଦେଖିଲେ ରିଜର୍ଭ ବ୍ୟାଙ୍କର କାଉଣ୍ଟର?
ଲେଖା ହେଇଛି।
ରିଜର୍ଭ ବ୍ୟାଙ୍କର?
ହଁ, ରିଜର୍ଭ ବ୍ୟାଙ୍କ କାଉଣ୍ଟର।
ଆଗରୁ ଜାଣିନଥିଲେ?
ନାଇଁ, ଭୁବନେଶ୍ୱରରେ ମିଳେ ମୁଁ ଜାଣିଛି, ଏଠି ବାଲିଯାତ୍ରା ମିଳେ ମୁଁ ଜାଣିନଥିଲି, ଆଜି ଜାଣିଲି।
କରାଯାଇଛି ଏ କାଉଣ୍ଟରର ଏଇ ସୁବିଧାଟା ଗ୍ରାହକମାନଙ୍କ ପାଇଁ, ଦର୍ଶକ ସୁବିଧାଦାୟକ।
ବହୁତ ବଢିଆ। ବହୁତ ବଢିଆ, ବହୁତ ବଢିଆ।
କିଏ କିଏ ଉପକୃତ ହେବେ ବୋଲି ଭାବୁଛନ୍ତି? କୋଉମାନେ ଉପକୃତ ହେବେ?
ଏ ସମସ୍ତେ ଆମର ଯୋଉମାନେ ସବୁ ସିଟିଜେନ ମାନେ।
ଆଜ୍ଞା, ରେଜିଆ ପାଇଁ ବହୁତ ସୁବିଧା, ବହୁତ ସୁବିଧା ଦଉଛନ୍ତି, ବହୁତ ମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ପ୍ରତିବର୍ଷ ଦେଖୁଛୁ, ପଢୁଛି ରିଜର୍ଭ ବ୍ୟାଙ୍କର ସବୁ ଆଜ୍ଞା, ସବୁ ପ୍ରକାର ଦଉଛନ୍ତି, ସବୁ ସାହାଯ୍ୟ ସବୁ କରୁଛନ୍ତି ଆମକୁ। ଏଠି ବହୁତ ସୁବିଧାରେ, ଆମ ସେଠି ଲାଇନ ଏଠି ଆହୁରି ଜଲ୍ଦି ହେଇଯାଉଛି। ଆମେ 20 ଟଙ୍କାରେ ଚାହିଁଲୁ। ଆଜ୍ଞା, ସବୁ ସୁବିଧା ଦଉଛନ୍ତି, ରିଜର୍ଭ ବ୍ୟାଙ୍କର ବହୁତ ସୁବିଧା।